ଆମର ଯେଉଁ ପଶ୍ଚିମବଙ୍ଗ, ଯେଉଁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ରହୁଛି, ଏହି ଅଞ୍ଚଳକୁ ମୁହାଁଇବାର ସମ୍ଭାବନା ରହୁଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସକାଳୁ ଗଭୀର ଅବପାତ ରୂପ ନେଇଛି ବାତ୍ୟା ସିତାଙ୍ଗ। କେଉଁଆଡ଼େ ଗତି କରିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ସକାଳୁ ଯେଉଁ ଗଭୀର ଅବପାତ ହେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାର ସ୍ଥିତି କେଉଁଆଡ଼େ ରହିଛି, କେଉଁ ଆଡ଼କୁ ଗତି କରୁଛି, ଓଡ଼ିଶା ପ୍ରତି କ'ଣ ବିପଦ ରହିଛି, କ'ଣ ପ୍ରଭାବିତ ହେବ ଓଡ଼ିଶା?
ଦେଖନ୍ତୁ, ଯଦି ଦେଖିବା ଆମର ଯେଉଁ ଗତକାଲିର ଅବପାତଟି ଥିଲା, ଆଜି ସକାଳ ସମୟରେ ଏହା ଘନୀଭୂତ ହୋଇଛି ଏବଂ ଗଭୀର ଅବପାତରେ ଯେଉଁଟାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏଇ ଯେଉଁ ଆମର ବର୍ତ୍ତମାନ ଯଦି ଦେଖିବା ସାଗର ଆଇଲ୍ୟାଣ୍ଡ ଯେଉଁ ଆମର ରହୁଛି, ତା ପାଖରୁ ପାଖାପାଖି 700 କିଲୋମିଟର ଦୂରରେ ଯେଉଁଟାକି ଆମର ରହୁଛି, ଦକ୍ଷିଣ ଉତ୍ତର ପଶ୍ଚିମ ଦିଗରେ ରହୁଛି ଏବଂ ଯେଉଁଟାକି 6 ଘଣ୍ଟା, ଗତ 6 ଘଣ୍ଟା ଭିତରେ ଏହା ଉତ୍ତର ପଶ୍ଚିମ ଦିଗରେ ପାଖାପାଖି ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଗତି କରୁଛି। ଏଇ ଯେଉଁ ଗତିର ଦିଗ ରହୁଛି, ସେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ବଜାୟ ରଖିବ ଏବଂ 12 ଘଣ୍ଟା ପରେ ଯେତେବେଳେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଏଇ ଯେଉଁ ଅଞ୍ଚଳ ରହୁଛି, ଏ ଅଞ୍ଚଳରେ ପହଞ୍ଚିବା ପରେ ତାହା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ରହୁଛି। ଏବଂ ତାପରେ ଏହା ଗତିର ଯେଉଁ ଦିଗ ରହୁଥିଲା, ଗତି ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା, ତାପରେ ଧୀରେ ଧୀରେ ଗତିର ଦିଗ ପରିବର୍ତ୍ତନ ହେବ। ଆମର ଯେଉଁ ପଶ୍ଚିମବଙ୍ଗ, ଯେଉଁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ରହୁଛି, ଏହି ଅଞ୍ଚଳକୁ ମୁହାଁଇବାର ସମ୍ଭାବନା ରହୁଛି। ଏବଂ ସେଇ ଯେଉଁ ସମୟରେ ଦେଖିବା ତାର ଯେଉଁ ଗତିପଥ ଆମର ଯେଉଁ ରହୁଛି, ମୁଖ୍ୟତଃ ଭାବରେ ବର୍ତ୍ତମାନ ଯଦି ଦେଖିବା ଏହା ଡିପ୍ ଡିପ୍ରେସନର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଏହା ଯେତେବେଳେ ଆମର ସାମୁଦ୍ରିକ ଝଡ଼ ବା ବାତ୍ୟାର ପରିଣତ ହେବ ଆଗାମୀ 12 ଘଣ୍ଟା ମଧ୍ୟରେ, ତାପରେ ଗତିର ଦିଗ ପରିବର୍ତ୍ତନ ହେବ ଏବଂ ବାଂଲାଦେଶ ପଶ୍ଚିମବଙ୍ଗ ମୁହାଁ ହେବ। ତା ପ୍ରଭାବରେ ଆମେ ଯଦି ଦେଖିବା ଆଜି ଠାରୁ କାଲି ରାତ୍ରିଠାରୁ ହିଁ ଉପକୂଳ ଓଡ଼ିଶାର ବାୟୁମଣ୍ଡଳର ଉପରି ଭାଗରେ ଆମର ମେଘ ଦେଖାଯାଉଛି। ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ଯେଉଁ ହାଇ କ୍ଲାଉଡ଼ ଦେଖାଯାଉଛି, ଏଇ ଯେଉଁ ଗଭୀର ଅବପାତ ସହିତ ଜଡ଼ିତ ମୁଖ୍ୟତଃ ଭାବରେ ବାଦଲ ରହୁଛି ସମୂହ, ତା ପ୍ରଭାବରେ ବି ମେଘାଚ୍ଛନ୍ନ ରହିଛି ପ୍ରାୟ ଉପକୂଳ ଅଞ୍ଚଳ। ତା ସହିତ ଆମର ଯଦି ଦେଖିବା ଆସନ୍ତାକାଲି ଯେଉଁ ଆର୍ଲି ଆୱାର୍ସରେ ଭୋର ପରଠାରୁ ରାତ୍ରି ସମୟରୁ ଆମର ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଏବଂ ତା ଛଡ଼ା ପୁରୀ ଯଦି ଦେଖିବା କିଛି ଜିଲ୍ଲା ଯେଉଁଟାକି ଆମର ଯେଉଁ ରହୁଛି ପୁରୀ, ତା ଛଡ଼ା ଆମର ରହୁଛି ଯେଉଁଟାକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ତିନି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ସହିତ ଯେଉଁଟା 24 ତାରିଖ ଯେଉଁ 8:30 ସକାଳ 8:30 ପରେ ଆମର ବର୍ଷାର ପରିମାଣ ଯଦି ଦେଖିବା ଉପକୂଳ ଓଡ଼ିଶା, ଯେଉଁ ଉତ୍ତର ଉପକୂଳ ଓଡ଼ିଶା, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଏସବୁ ଯେଉଁ 6ଟି ଜିଲ୍ଲା ରହୁଛି, ଏ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବ। ବର୍ଷାର ବିସ୍ତୃତି କଥା ଯଦି କହିବା, କିଛି କିଛି ଅନେକ ସ୍ଥାନରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲୁକାର ମଧ୍ୟ। କିନ୍ତୁ ପବନ କଥା ଯଦି କହିବା, ଆଜିଠାରୁ ଆମର ଯେଉଁ ଉପକୂଳ ଓଡ଼ିଶା ଅଞ୍ଚଳ ରହୁଛି ଖାସ କରିକି ପବନର ବେଗ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ପବନର ବେଗ ଆହୁରି ବୃଦ୍ଧି ହେବ ଏବଂ ଯେଉଁଟାକି 45ରୁ 55, ସର୍ବାଧିକ 65 କିଲୋମିଟର ଏବଂ 25 ତାରିଖ ବେଳକୁ ଏହା 50ରୁ 60, ସର୍ବାଧିକ 70 କିଲୋମିଟର ମଧ୍ୟରେ ରହିବ। ତେଣୁ ସମୁଦ୍ର ଯେହେତୁ ଅଶାନ୍ତ ରହୁଛି, ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ପାଇଁ ଆମର ଯେଉଁଟାକି 25 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ସହିତ ଓଡ଼ିଶାର ସମସ୍ତ ଯେଉଁ ବନ୍ଦର, ସାମୁଦ୍ରିକ ବନ୍ଦର ରହୁଛି, ସେଥିପାଇଁ ବିପଦ ସଂକେତ 1 ଜାରି କରାଯାଇଛି।
ଓଡ଼ିଶାର କେଉଁ କେଉଁ ଜିଲ୍ଲା, ଯେମିତି କହୁଥିଲେ କି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଉତ୍ତର ଓଡ଼ିଶାର କୌଣସି ଜିଲ୍ଲା ପ୍ରଭାବିତ ହେବେ କି, ବର୍ଷା ପ୍ରବଳ ହେବ?
ଦେଖନ୍ତୁ, ବର୍ତ୍ତମାନ ଯଦି ସ୍ଥିତି ଦେଖିବା ଆମର ଯେଉଁ ଦେଖନ୍ତୁ ଏଇ ଯେଉଁ ସହିତ ଜଡ଼ିତ ରହୁଛି, ଏଇ ଯେଉଁ ଆମର ବର୍ତ୍ତମାନ ଗଭୀର ଅବପାତ ରହିଛି, ତା ସହିତ ଯେଉଁ ବାହ୍ୟ ବାଦଲ ଖଣ୍ଡ ଗୁଡ଼ିକ ରହିଛି ଓଡ଼ିଶାର ପ୍ରାୟ ଅଞ୍ଚଳକୁ ଘେରି ଯାଇଛି। ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ କିଛି ଅଞ୍ଚଳରେ ମଧ୍ୟ ଏ ବାଦଲ ଗୁଡ଼ିକ ରହୁଛି। ଯେତେବେଳେ ଆହୁରି ଇଏ ଧୀରେ ଧୀରେ ଆହୁରି ଆଗକୁ ବଢ଼ିବ, ତା ସହିତ ଯେଉଁ ଜଡ଼ିତ ବାଦଲ ଖଣ୍ଡ ଯେଉଁଗୁଡ଼ିକ ମେଘ ସୃଷ୍ଟି କରିବ, ବର୍ଷା ଜନିତ ଯେଉଁ କୁହାଯାଇଛି ଆକଳନ ଜାରି କରାଯାଇଛି, ତାର ପ୍ରଭାବ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ। ବର୍ତ୍ତମାନ ଯେଉଁ ବାଦଲ ରହୁଛି ମୁଖ୍ୟତଃ ଭାବରେ ଆକାଶକୁ ମେଘାଚ୍ଛନ୍ନ କରି ରଖିବ, କିନ୍ତୁ ବିଶେଷ ବର୍ଷାର ପ୍ରଭାବ ରହିବ ନାହିଁ ଏବଂ ଆଜି ଯେଉଁ ରାତ୍ରିଠାରୁ ବର୍ଷାର ପ୍ରଭାବ ସାମାନ୍ୟ ଧୀରେ ଧୀରେ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି।
ଆପଣମାନେ ପୂର୍ବାନୁମାନ କରିଥିଲେ 22 ତାରିଖ ରାତି ବା 23 ତାରିଖ ସକାଳୁ ଓଡ଼ିଶାର ପାଣିପାଗର ପରିବର୍ତ୍ତନ ହେବ, ତା ପରିବର୍ତ୍ତନ ହେବାରେ ଲାଗିଛି।
ନିଶ୍ଚିତ ଭାବରେ, କାରଣ ଆପଣ ଭୁବନେଶ୍ୱରରୁ ବି ଯଦି ଲକ୍ଷ୍ୟ କରିବେ ପ୍ରାୟ ଆକାଶ ମେଘାଚ୍ଛନ୍ନ ରହିଛି। ଉପକୂଳ ଓଡ଼ିଶା ଯଦି ସ୍ୟାଟେଲାଇଟ୍ ଚିତ୍ରରୁ ଦେଖୁଛନ୍ତି ଆମର ଯେଉଁଟାକି ତା ସହିତ ଯେଉଁ ଜଡ଼ିତ ମେଘଖଣ୍ଡ ଗୁଡ଼ିକ ରହିଛି, ସେ ଧୀରେ ଧୀରେ ଉପକୂଳ ସହିତ ଆମର କିଛି ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଆମର ପ୍ରବେଶ କରିଛି, ଯାହାର ପ୍ରଭାବ ଆମର ଦେଖିବାକୁ ମିଳିବ ଆସନ୍ତା ଯେଉଁ ରହିଛି ଆଜି ରାତ୍ରିଠାରୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତାକାଲି ମଧ୍ୟ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶା ଯେଉଁଟାକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ଇଣ୍ଟେନ୍ସ ସ୍ପେଲ୍ ତୀବ୍ର ବର୍ଷାର ତୀବ୍ରତା ଯଥେଷ୍ଟ ଅଧିକ ରହିବ। ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ପୁଣି ପାଗ ଶୁଖିଲା କେବେ ହେବ?
ଦେଖନ୍ତୁ, 26 ତାରିଖ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। 26 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ଏବଂ ଯେଉଁଟା ରହୁଛି ଆମେ ଅନୁମାନ କରୁଛୁ ବିଶେଷ ବର୍ଷା ତାପରେ ଧୀରେ ଧୀରେ ରହିବ ନା। ଯେଉଁ ଯେହେତୁ ଧୀରେ ଧୀରେ ଏଇ ଯେଉଁ ରହୁଛି ସାମୁଦ୍ରିକ ଝଡ଼ ସିଏ ମୁହେଇବ, ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଯେତେବେଳେ ରହିବ ବାଂଲାଦେଶ ଆଉ ଆମର ରହୁଛି ପଶ୍ଚିମବଙ୍ଗ ଉପକୂଳକୁ ମୁହେଇବ, ତ୍ରିକୋଣ ଆଉ ସାନଦ୍ୱୀପ ମଝିରେ ଏହା ଆସନ୍ତା ଯେଉଁଟା 25 ତାରିଖ ସକାଳ ସମୟରେ ଏ ଉପକୂଳ ଅତିକ୍ରମ କରିବ। ତାପରେ ଧୀରେ ଧୀରେ ଆମର ଯେଉଁ ରହୁଛି ଶୁଷ୍କ ବାୟୁର ପ୍ରଭାବ ରାଜ୍ୟ ଉପରେ ବୃଦ୍ଧି ହେବ ଏବଂ ପ୍ରାୟ ଶୁଖିଲା ପାଗ ସହିତ ତାପମାତ୍ରା ମଧ୍ୟ ତଳକୁ ଖସିବାର ସମ୍ଭାବନା ରହୁଛି।
ଯେହେତୁ ଗଭୀର ଅବପାତର ରୂପ ନେଇସାରିଛି, ବାତ୍ୟାର ରୂପ କେତେବେଳେ ନେବ, କେତେ ଘଣ୍ଟା ଲାଗିବ?
ଆଗାମୀ 12 ଘଣ୍ଟା ମଧ୍ୟରେ ଇଏ ଯେତେବେଳେ ଆମର ଧୀରେ ଧୀରେ ଯେହେତୁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ବୋଲି ଆକଳନ ଜାରି କରାଯାଇଛି।